ଥରେ ରୁକ୍ମଣୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ସମସ୍ତେ ରାଧାକୃଷ୍ଣ କହୁଛନ୍ତି, କିନ୍ତୁ କେହି ବି ରୁକ୍ମଣୀ କୃଷ୍ଣ କହୁନାହାନ୍ତି କଣ ପାଇଁ? ସେତେବେଳେ ଶ୍ରୀକୃଷ୍ଣ ଉତ୍ତର ଦେଲେ କି ରାଧାଙ୍କ ପ୍ରେମ ନିଶ୍ଚଳ, ନିଷ୍କପଟ ଆଉ ନିଷ୍କାମ ହେଇଥିବାରୁ। ପୁଣି ରୁକ୍ମଣୀ ପଚାରିଲେ କି କଣ ମୋ ପ୍ରେମ ପବିତ୍ର ନୁହେଁ? ସେଇଠି ଭଗବାନ ଆଉ କିଛି ନ କହିକି ନିଜେ କରିକି ଦେଖେଇବାକୁ ଯୋଜନା କଲେ। ସେ ନିଜେ ହିଁ ଅସୁସ୍ଥ ହେଇଗଲେ ଏବଂ କହିଲେ କି ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଛି, ମତେ ଲାଗୁଛି ମୁଁ ଆଉ ବୋଧେ ବଞ୍ଚିବିନି। ସେଇଠୁ ନାରଦ ମୁନି କହିଲେ କି ଭଗବାନଙ୍କୁ ବଞ୍ଚେଇବାର ତ କେବଳ ଗୋଟିଏ ଉପାୟ ଅଛି, ଆଉ ସେ ଉପାୟଟି ହେଉଛି ଯଦି କୌଣସି ବ୍ୟକ୍ତି ନିଜ ପାଦର ଧୂଳିକୁ ଆଣି ଭଗବାନଙ୍କ ମୁଣ୍ଡରେ ଲେପି ଦିଅନ୍ତି, ତେବେ ଯାଇକି ଭଗବାନ ସୁସ୍ଥ ହେଇଯିବେ। ଯାହାକୁ ଶୁଣି ସେଠାରେ ଉପସ୍ଥିତ ଥିବା ସମସ୍ତେ ତ ମନା କଲେ ଏବଂ ତାଙ୍କ ସହିତ ରୁକ୍ମଣୀ ମଧ୍ୟ କହିଲେ କି ମୁଁ ଏମିତି କରିକି ନର୍କ ଯନ୍ତ୍ରଣା ଭୋଗିବାକୁ ଚାହୁଁନାହିଁ। କିନ୍ତୁ ରାଧାରାଣୀ ଦୌଡ଼ି ଦୌଡ଼ି ଆସି ସେଠି ପହଞ୍ଚିଗଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ପାଦର ଧୂଳି ଆଣିକି କାହ୍ନାଙ୍କ ମୁଣ୍ଡରେ ଲେପିଦେଲେ, ଯାହାଫଳରେ କାହ୍ନା ସୁସ୍ଥ ତ ହେଇଗଲେ। କିନ୍ତୁ ରୁକ୍ମଣୀ ପଚାରିଲେ, ତମେ ଏମିତି କଲ କଣ ପାଇଁ? କଣ ତମକୁ ନର୍କକୁ ଯିବା ପାଇଁ ଡର ଲାଗୁନି? ସେଇଠୁ ରାଧାରାଣୀ କହିଲେ କି କେବଳ ନର୍କ ନୁହଁ, ମତେ କାହ୍ନା ପାଇଁ ଯାହା ବି କିଛି ସହିବାକୁ ପଡିବ, ମୁଁ ସବୁ କିଛି ସହିବାକୁ ରାଜି ଅଛି। ଯାହାକୁ ଦେଖି ରୁକ୍ମଣୀ ତାଙ୍କ ପ୍ରଶ୍ନର ଉତ୍ତର ପାଇଗଲେ। ଆଉ ଏଇଭଳି ଭିଡିଓ ଆଗକୁ ବି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।